ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ କହିବା ପୂର୍ବରୁ ଆଜି ଜାଣିବା ସୁନ୍ଦର ଟିପ୍ସଟିଏ, ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ କେମିତି ସଫଳତା ପ୍ରାପ୍ତି ହେବ। କ'ଣ ଶ୍ୱେତ ସୋରିଷ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ? କ'ଣ ଶ୍ୱେତ ସୋରିଷ ଆପଣଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତି କରାଇବ? କ'ଣ ଶ୍ୱେତ ସୋରିଷ ଆପଣ ଘରର ସମସ୍ତ ଦୁଃଖକୁ ଦୂର କରିପାରେ? ହଁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ କର୍ମକାଣ୍ଡ ପୂଜା ପାଠ କରିଥାଉ, ଶ୍ୱେତ ସୋରିଷକୁ ଅଭିମନ୍ତ୍ରଣ କରି, ନୃସିଂହାଷ୍ଟକ ମନ୍ତ୍ରରେ ଅଭିମନ୍ତ୍ରଣ କରି ଯେତେବେଳେ ଗୃହରେ ବିଛେଇ ଦେଉ ବା ଗୃହରେ ପକଉ, ଗୃହରେ ସମସ୍ତ ଦୁଃଖ, ପୀଡ଼ା, ଶତ୍ରୁ, କାଳ ବିକାଳ ଏତ ସହିତ ସମସ୍ତ ବିକାରକ ଶକ୍ତି ଦୂରଭୂତ ହୋଇଥାଏ। ଠିକ୍ ସେଇଭଳି ଆମେ ଯଦି ଆମ ଜୀବନର ସଫଳତା ପ୍ରାପ୍ତି କରିବାକୁ ଚାହୁଁଛେ, ଆମ ଗୃହରେ ସୁଖ ଶାନ୍ତି ସମୃଦ୍ଧି ରଖିବାକୁ ଚାହୁଁଛେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା କରିବା ନିମିତ୍ତ ଚାହୁଁଛେ, ଯଦି ଆପଣ କୌଣସି ଇଲେକ୍ସନ ଲଢ଼ୁଛନ୍ତି ତାହା ମଧ୍ୟ କରିପାରିବେ। ଯଦି କୌଣସି ବେପାର କ୍ଷେତ୍ରକୁ ଯାଉଛନ୍ତି ସେଥିରେ ମଧ୍ୟ ଲାଭ ହେବ। ଯଦି କୌଣସି ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯାଉଛନ୍ତି ଯଥେଷ୍ଟ ଲାଭବାନ ହେବେ, ବିଜୟ ପ୍ରାପ୍ତି ହେବ। କୌଣସି ନୂତନ କର୍ମକ୍ଷେତ୍ର ପାଇଁ କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି ତାହା ମଧ୍ୟ କରନ୍ତୁ, ସଫଳତା ପ୍ରାପ୍ତି ହେବ। କୌଣସି ହସ୍ପିଟାଲ ଯାଉଛନ୍ତି, ପେସେଣ୍ଟକୁ ସାଙ୍ଗରେ ନେଇ ପେସେଣ୍ଟ ସୁସ୍ଥ ରୂପରେ ଗୃହକୁ ଫେରିଆସୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଏତତ୍ ସହିତ ଗାଡ଼ି ଘୋଡ଼ା ଲଙ୍ଗ ଟୁର୍ କରିବାକୁ ଚାହୁଁଛନ୍ତି, କାଳେ କୌଣସି ବିପଦ ନ ଆସୁ, କୌଣସି ଆପଦ ନ ଆସୁ, କୌଣସି ଦୁଃଖ ନ ଆସୁ, କୌଣସି ପୀଡ଼ା ନ ଆସୁ, ସେଥି ମଧ୍ୟ ପାଇଁ ଜବରଦସ୍ତ ସଫଳତା ପ୍ରାପ୍ତି ହେବ। କ'ଣ କରିବା ଆବଶ୍ୟକତା ଅଛି? ହାତରେ ମୁଠାଏ ସୋରିଷ ନିଅନ୍ତୁ। ସୋରିଷକୁ ନେଇ ଓಂ କ୍ଷୌଂ ନୃସିଂହାୟ ନମଃ, ଓಂ କ୍ଷୌଂ ନୃସିଂହାୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରନ୍ତୁ। ହାତରେ ସୋରିଷ ମୁଠାଟିକୁ ନେଇ ଜପ କରନ୍ତୁ ଏବଂ ମନର କାମନା, ଯେକୌଣସି କ୍ଷେତ୍ରକୁ ଯାଉଛନ୍ତି ସେହି କ୍ଷେତ୍ରର କାମନା, ସେହି କାର୍ଯ୍ୟ ବା ସେହି ମନୋକାମନାକୁ ଚିନ୍ତନ କରି ଘରର ଦୁଆର ବନ୍ଧରେ ଠିଆ ହେଇ ଘରକୁ ଫିଙ୍ଗି ଦିଅନ୍ତୁ। ବାହାରକୁ ଫିଙ୍ଗିବେ, ଘର ଭିତରୁ ଫିଙ୍ଗିବେନି ଆଜ୍ଞା, ବାହାରକୁ ଫିଙ୍ଗିବେ। ଯଦି ଘରର ବିପଦ ଅଛି ତାହେଲେ ଘରର ଦୁଆର ମୁହଁର ବାହାର ପଟରେ ଠିଆ ହେଇ ଘରକୁ ଫିଙ୍ଗି ଦିଅନ୍ତୁ, ଘରର ବିପଦ ଦୂର ହେଇଯିବ। ଏବଂ ଯଦି କୌଣସି କ୍ଷେତ୍ରରୁ ଆପଣ ଘରରୁ ଆଗମନ କରୁଛନ୍ତି ବାହାରକୁ ଯିବା ପାଇଁ, ତାହେଲେ ମୁଠିଏ ସୋରିଷ ଧରି ଓಂ କ୍ଷୌଂ ନୃସିଂହାୟ ନମଃ ଉକ୍ତ ମନ୍ତ୍ର ଦ୍ୱାରା 8 ଥର ଜପ କରି ନିଜର ମନୋକାମନାକୁ ଚିନ୍ତନ କରି ଘରଠାରୁ ବାହାରକୁ ଫିଙ୍ଗି ଦିଅନ୍ତୁ ଏବଂ ଯାତ୍ରା କରନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ଅଛି। ଯଦି ଆପଣ ଆପଣଙ୍କର କୌଣସି ମିତ୍ରକୁ ସହଯୋଗ କରିବାକୁ ଚାହୁଁଛନ୍ତି ବା କୌଣସି ମିତ୍ରଙ୍କର ଭଲ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଉକ୍ତ ଟିପ୍ସଟିକୁ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କର କମେଣ୍ଟ ଅନୁସାରେ ଆମେ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 16 ଫେବୃଆରୀ 2022 ମସିହା, ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଅଶ୍ଳେଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 10ଟା 35 ମିନିଟ୍ ଠାରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ଦିବା 3ଟା 59 ମିନିଟ୍ ପରେ କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଯେ ଛୋଟ ଛୋଟ ଭୁଲ ନିଜକୁ ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ଶୁଭ କାର୍ଯ୍ୟରେ ସଫଳତା ଦେଖାଦେବ, ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ମାତା ବନ୍ଧୁ ରିଶ୍ତେଦାରର ଆଗମନ, ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ଯଦି ଆଗମନ କରୁଛନ୍ତି 100% ସଫଳତା ଅଛି। ସନ୍ତାନ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜି lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାତା ବନ୍ଧୁ ରିଶ୍ତେଦାର ସହିତ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଆଜି ପ୍ରାପ୍ତି ଅଛି। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନେ କାର୍ଯ୍ୟ କରନ୍ତୁ। ଆଜି ଧନ ତ ପ୍ରାପ୍ତି ଅଛି ଅଛି, କିନ୍ତୁ ଧନର ନୁକସାନ ମଧ୍ୟ ଅଛି। ଆଜି କୁଟୁମ୍ବ ପରିବାର କାହାର ସ୍ୱାସ୍ଥ୍ୟକୁ ନେଇ, କୌଣସି କଥାକୁ ନେଇ ଚିନ୍ତା ବଢ଼ିପାରେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ। ପଞ୍ଚାମୃତରେ ଅଭିଷେକ ସରିଲା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଅନ୍ୟଥା 108 ଥର ଜପ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧୋକା ଖାଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଯଦି ଧୋକା ଦେଉଛନ୍ତି, ତାହେଲେ ଉକ୍ତ ଧୋକାରେ ଆପଣ ନିଶ୍ଚିତ ପୀଡ଼ିତ ହେବେ। ଯଥେଷ୍ଟ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀକୁ ନେଇ ଯଥେଷ୍ଟ ଚିନ୍ତା ଦେଖାଦେଇପାରେ। କୌଣସି ପରିବାର ଭିତରେ କାହା ସ୍ୱାସ୍ଥ୍ୟକୁ ନେଇ ବଡ଼ ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ଆଜି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଲସ୍ ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ବୃଦ୍ଧ ବ୍ରାହ୍ମଣକୁ ଗଣ୍ଡେ ଭୋଜନ ଦାନ କରନ୍ତୁ, କିଛି ଦକ୍ଷିଣା ଦିଅନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନ ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। କୌଣସି କ୍ଷେତ୍ରରୁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି। କୌଣସି ବିବାହ, ସନ୍ତାନ ଯୋଗ, ପାର୍ଟନରସିପ୍, ଦୂରଯାତ୍ରା ଇତ୍ୟାଦି କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ କୌଣସି କର୍ଜ ନିଅନ୍ତୁ ନାହିଁ, କୌଣସି କର୍ଜ ଦିଅନ୍ତୁ ନାହିଁ, ତା ଧୋକା ଖାଇବେ, ପୀଡ଼ା ଖାଇପାରନ୍ତି। ଆଜି lucky number 7, lucky colours grey and silver, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି, କିନ୍ତୁ କୌଣସି ପିତୃସ୍ଥାନ ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବଡ଼ ଭାଇ, ଭଉଣୀ, ମିତ୍ରଙ୍କ ସହିତ ମନମିଳି ଚଳିଲେ ଅଧିକ ଲାଭ ହେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ଯଥେଷ୍ଟ ସାବଧାନ। ଆଜି lucky number 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ପକେଟରେ ଗୋଲାପ ଫୁଲ ପାଖୁଡ଼ି ରଖନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯଦି ରଖିବେ, ନିଶ୍ଚିତ ରୂପରେ ଧୋକା ଏବଂ ପୀଡ଼ାଦାୟକ ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ ଯଦି କରିପାରିବେ ନାହିଁ, କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁ ନାହିଁ, ତା ବ୍ଲେମ୍ ହେବେ, ଫୋକଟରେ ବ୍ଲେମ୍ ହେଇଯିବେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିପାରିବେ, ଯଥେଷ୍ଟ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଦୁଇଟି ତୁଳସୀ ନିଜ ପକେଟ ରଖନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ମନରେ ସନ୍ଦେହତା ବୃଦ୍ଧି କରିପାରେ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭ ହେବେ, କିଛି ପ୍ରପର୍ଟିରୁ ମଧ୍ୟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି। ଏତତ୍ ସହିତ ନିଜର ଇଗୋକୁ ତ୍ୟାଗ କରନ୍ତୁ। ବଡ଼ପନ ଦେଖାଇବା ଉଚିତ ନୁହେଁ, ତା ଧୋକା ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ସାବଧାନ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେଉଛି। ଭାଗ୍ୟର ଆଜି ଉଦୟକାରୀ ଦେଖାଦେବ, କିନ୍ତୁ ମାନସିକ କ୍ଷେତ୍ରରେ କନଫ୍ୟୁଜନ, ଚିଡ଼ଚିଡ଼ାପନ, ଅସନ୍ତୁଷ୍ଟତା ଦେଖାଦେଇପାରେ, ଟିକେ ସାବଧାନ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହାରି ରିସ୍କ ନିଅନ୍ତୁ ନାହିଁ। ଧନ ଆଦାନ ପ୍ରଦାନ ବା ଦ୍ରବ୍ୟ ଆଦାନ ପ୍ରଦାନ କରନ୍ତୁ ନାହିଁ।
କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ଆପଣ ଯଦି କର୍ମକ୍ଷେତ୍ର ଅଛନ୍ତି ଚୋରି ହେଇପାରେ, ନଷ୍ଟ ହୋଇପାରେ, ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ ସନ୍ତାନଙ୍କର କର୍ମ ଏବଂ କର୍ତ୍ତବ୍ୟକୁ ନେଇ ଟିକେ ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଆଜି କୌଣସି ଠାରୁ ଆଜି କର୍ଜ କରିବାକୁ ଚାହୁଁଛନ୍ତି ବା ଲୋନ୍ ଆକାରରେ କିଛି ପଇସା ନେବାକୁ ଚାହୁଁଛନ୍ତି, ଆଜି ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।